ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର 10 ମୁଖ୍ୟ ଖବର।
ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ପୂର୍ବତନ ବାଚସ୍ପତି ଶରତ କରଙ୍କ ସମେତ ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି। କୋଭିଡ କଟକଣା ଭିତରେ 4.5 ଘଣ୍ଟା ଚାଲିବ ଗୃହ। ରାଜଧାନୀରେ 30 ଲକ୍ଷ ଟଙ୍କାର ରହସ୍ୟ। ଟଙ୍କା ନେଇ ଯାଉଥିବା ଯୁବକଙ୍କୁ ଅଟକ ରଖିଲା ପୁଲିସ। ଖଣ୍ଡଗିରିରେ ପିସିଆର ଭ୍ୟାନ୍ ଦେଖି ଦୌଡ଼ି ପଳାଉଥିବା ସୂଚନା। କେଉଁଠୁ ଆଣିଲେ ଏତେ ଟଙ୍କା, ସେ ନେଇ ଚାଲିଛି ପଚରାଉଚୁରା। 12 ବର୍ଷ ଝିଅର ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ। ସୁନ୍ଦରଗଡ଼ରେ ବନ୍ଦ ହେଉ ମଦ। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। କହିଲେ, ମଦ ମୋତେ କରିଦେଇଛି ଅନାଥ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଅଫିସ ଲୁଟ୍ର ତନାଘନା। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଭିଜୁଆଲ। କେତେ ଟଙ୍କା ଓ ସୁନା ଲୁଟ୍ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ରାଉରକେଲା ଓ ବଲାଙ୍ଗୀର ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଜିଏସ୍ଟି ଠକେଇ। ଚାଷୀଙ୍କ ନାଁରେ କମ୍ପାନୀ କରି କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ଜିଏସ୍ଟି ବିଭାଗର ଖୋଲତାଡ଼। ହେଲମେଟ୍ ପିନ୍ଧିବା ନେଇ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ଜୋରଦାର ଚେକିଂ। ଅମାନିଆଙ୍କୁ ସାବାଡ଼ କରିବାକୁ କଟକରେ ଚାଲିଛି ଘନ ଘନ ଯାଞ୍ଚ। ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ। ରାଜ୍ୟରେ ଆଉ 757 ନୂଆ ଆକ୍ରାନ୍ତ ଚିହ୍ନଟ, 16 ମୃତ। ସଙ୍ଗରୋଧରୁ 436 ଓ ସ୍ଥାନୀୟ ଅଞ୍ଚଳରୁ 321। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,12,545କୁ ବୃଦ୍ଧି। ସାହାରା ଇଣ୍ଡିଆର ମାଲିକ ସୁବ୍ରତ ରାୟଙ୍କୁ ସେବିର ଚେତାବନୀ। 62,600 କୋଟି ଟଙ୍କା ଫେରାଅ, ନଚେତ୍ ପୁଣି ଜେଲ୍ ଚାଲ। ସମ୍ବଲପୁର ରେଙ୍ଗାଲି ତହସିଲ ଅଫିସରେ ନିଆଁ। ଅଭିଯୋଗ ନ ଶୁଣିବାରୁ ଅଫିସରେ ନିଆଁ ଲଗାଇଲେ ଯୁବକ। ହାଜତ ମୃତ୍ୟୁ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଲେ ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପିର ର୍ୟାଲି। ପୁରୀ ଓ ବୀରମିତ୍ରପୁରରେ ଅଭିଯୁକ୍ତଙ୍କ ମୃତ୍ୟୁ ଅସ୍ୱାଭାବିକ ଅଭିଯୋଗ। ନ୍ୟାୟ ଦାବି କଲା ଦଳ।
ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।